ଚୋରା ଚାଲାଣ ବେଳେ ମୁନିଗୁଡା ପୋଲିସ ଦ୍ୱାରା ଟ୍ରକ ସହ ପ୍ରାୟ 60 ଲକ୍ଷ ଟଙ୍କାରେ ଗଞ୍ଜେଇ ଜବତ। ପୋଲିସ ଗାଡ଼ି ଦେଖି ଟ୍ରକ୍ ଡ୍ରାଇଭର ଫେରାର। ରାୟଗଡ଼ା ଜିଲ୍ଲା ମୁନିଗୁଡା ପୋଲିସ ଦ୍ୱାରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ସ୍ଥାନୀୟ ଷ୍ଟାଡିୟମ ନିକଟରୁ ଏକ ଟ୍ରକ ସହ 5 କ୍ୱିଣ୍ଟାଲ 98 କେଜି ଗଞ୍ଜେଇ ଜବତ କରିଛି। କିନ୍ତୁ ପୋଲିସ ଗାଡ଼ି ଦେଖି ଟ୍ରକ୍ ଡ୍ରାଇଭର ଘଟଣା ଜାଗାରୁ ଫେରାର ହୋଇଥିବା ଜଣାପଡ଼ିଛି। ଜବତ ଗଞ୍ଜେଇରେ ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ମୁନିଗୁଡ଼ା ଏସ୍ଡିପିଓ ଆକାଶ ସାହୁ ଜଣାଇଛନ୍ତି। ଗଞ୍ଜେଇକୁ କିଏ ଏବଂ କେଉଁ ଜାଗାକୁ ପଠାଇବାକୁ ଚେଷ୍ଟା କରୁଥିଲା, ପୋଲିସ ତାର ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଦୁଇ ଦୁଇ ଥର ପୋଲିସ ଆସୁଥିବା ଏବଂ ପୋଲିସ ଗାଡ଼ି ଦେଖି ଟ୍ରକ୍ ଡ୍ରାଇଭର ସହ ଗଞ୍ଜେଇରେ ଆସାମୀମାନେ କେମିତି ଖସି ଚାଲି ଯାଉଛନ୍ତି, ତାକୁ ନେଇ ପୋଲିସରେ ପରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।